ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସନ୍ ଆଜି ଆମେ ବନାମା ଏନ୍ତା କରି ସୁକଲୁ ଖଜା। ଆମେ ଗୋଟେ ଗିନା ଖାଲି ଚଉଲ ଆର୍ ବେସନ ଦେଇକରି ଏନ୍ତା କରି ବନାମା ଆରୁ 15 ଦିନ କି ମାସେ ତ ରଖିକରି ଖାଇପାରମା। ଦୁକାନର ଘିନଲା ସୁକଲୁଠୁ ବି ଆମରଟା ଭଲ୍ ଲାଗ୍ବା ଆରୁ ପୁରା ନରମ ଆରୁ ଉଶାସ ଲାଗ୍ବା। ମୁଇଁ ଏଇଟା ନେଇଛେଁ ଏଇ ଗିନାଥି ନାପିକରି 4 ଗିନା ଚୁଡ଼ା। ତ ପହିଲା 2 ଗିନାକେ ପୁରା ବାଟି ଆନମା, ପୁରା ଚିକନ କରି ଆମେ ବାଟି ଆନମା। ଯେନ୍ତା ଚଉଳଗୁଣ୍ଡ ଯେନ୍ତା ପଲିସ୍ ହେବା ହେନ୍ତା। ମୁଇଁ ଚୁଡ଼ାକେ ପୁରା ସଫା କରିକିରି ଏଇଟା ବାଟି ଆନଲି। ତାପରେ ଫେର୍ ପାରେ ଏଇଟା 2 ଗିନା ନେଇଛେଁ। ତାପରେ ଏଇଟା ମିର୍ଚା ଦେଇଛେଁ, ଲାଲ ମିର୍ଚା ଟିକେ ରାଗଟା ଦୁଇ ତିନିଟା ବାଇ। ଛୁଆମାନଙ୍କ ଲାଗି ଯଦି ବନାବେ ବୋଲେ ନି ଲଗାବେ। ସୁଗଲୁ ଟିକେ ରାଗ ରାଗ ଲାଗଲେ ଟିକେ ଭଲ୍ ଲାଗ୍ସି। ଯାହାର ପସନ୍ଦ ହିସାବେ ଲଗେଇ ପାରବେ, ନହେଲେ ମିର୍ଚା ଗୁଣ୍ଡ ବି ଦେଇପାରବେ। ତାପରେ ଟିକେ ମୁଇଁ ରଖିଦେନି। ଆର୍ ଏଥି ଏଇଟା ନେଇଛେଁ ଅଦା ଖଣ୍ଡେକି ଛୋଟ ଛୋଟ କରିକି ପୁରା କାଟି ଦେଇଛେଁ, ଆର୍ ଧନିଆ ପତ୍ର ଟିକେ ନେଇଛେଁ। ତାପରେ ପାଏନ୍ ଟିକେ ଦେଇକରି ଏଟାକେ ବି ପୁରା ଆମେ ପଲିସ୍ କରି ବାଟି ଆନମା। ତାପରେ ଏଇଟା ଏଥି ମିଶାବାର୍ ଲାଗି ନେଇଛେଁ ମୁଇଁ ଚଉଲ୍ ଗୁଣ୍ଡ, ଏଇଟା ଅଧା ଗିନା ବାଗି, ବଡ଼ ଅଧା ଗିନା। ଆରୁ ଏଥି ଫେର୍ ବେସନ ଦେଇ ଦଉଛେଁ। ବେସନ ଆର୍ ଚଉଲ୍ ଗୁଣ୍ଡ ହେଇକରି ଗୋଟେ ଗିନା ହେଲା। ଖାଲି ଚୁଡ଼ାରେ ବି ତ ଭଲ୍ ନି ହୁଏ, ପୁରା ଅଠାଲିଆ ହେଇଯିବା ଆର୍ ବେଶୀ ପୁରା ତେଲ୍ ପିଇବା। ହେଥିର୍ଲାଗି ଆମେ ବେସନ ଟିକେ ଆରୁ ଚଉଲ୍ ଗୁଣ୍ଡ ଟିକେ ଦେଇଦେମା ବୋଲେ ଭଲ୍ ହେବା। ତାପରେ ମୁଇଁ ଅଜେନ୍ ଗୋଟେ ଚାମଚ ଆରୁ ଜିରା 2 ଚାମଚ ବାଇ ହେବା ଦେଇଦେନି। ଯେନ୍ ଯଦି ଚାହିଁବେ ବୋଲେ କଲା ଜିରା ବି ଦେଇପାରବେ କି ଆର୍ ଟିକେ ମିର୍ଚା ଗୁଣ୍ଡ ଟିକେ ବି ଦେଇପାରବେ। ତାପରେ ଏଇଟା ମୁଇଁ ଚିକନ୍ କରି ବାଟି ଆନଲା ଏଟାକେ ଅଦା ଆର୍ ଧନିଆ ପତ୍ରକେ ବାଟଲାଟାକେ ଏଇଟା ପାଏନ୍କେ ଦେଇ ଦଉଛେଁ। ତାପରେ ଏଟାକେ ଭଲ୍ କରି ଆମେ ମିଶେଇଦେମା। ମୁଇଁ ଲାଗବାର୍ ବାଇ ନୁନ୍ ଟିକେ ବି ଦେଇଦେନି। ତାପରେ ମୁଇଁ ଲାଗବାର୍ ବାଇ ନୁନ୍ ଟିକେ ଦେଇଦେନି। ଆର୍ ତାପରେ ବାଟି ଆନଲାଟାକେ ଦେଇକରି ଭଲ୍ କରି ଆମେ ମିଶେଇଦେମା। ଆମେ ଘାଏକେ ବି ପାଏନ୍ ନି ଦେମା, ଦେଖିକରି ଦେମା। ଏ କପ୍ଥି ଫେର୍ ଧୋଇକରି ଏଇଟା ମୁଇଁ ଫେର୍ ପାଏନ୍ ଦେଇକରି ଭଲ୍ କରି ମିଶେଇ ଦଉଛେଁ। ଆମେ ଯେନ୍ ଚୁଡ଼ା ଦେଇଛୁଁ ଯେ ପାଏନ୍ ଟିକେ ବେଶୀ ଖାଏବା। ଆମେ ଯେନ୍ ଅଟା ଚଟକିସୁଁ ଯେ ହେନୁ ଟିକେ ଗିଲା ରଖିଥିମା। ଫେର୍ ଘାଏ ଚୁଡ଼ାର ଅଟା ଟିକେ ଚକି ଦେଲା ବି ହେବା, ଟାଇଟ୍ ହେଇଯିବା। ଫେର୍ ତାପରେ ଆମେ 5-10 ମିନିଟ୍ ତକ୍ ଟିକେ ରଖିଦେମା। ତାପରେ ଏଇଟା ଫେର୍ ଟିକେ ଟାଇଟ୍ ହେଇଛେ, ଫେର୍ ଦେଖିକରି ଫେର୍ ପାଏନ୍ ଟିକେ ଦେଇକରି ଚଟକି ଦଉଛେଁ ମୁଇଁ। ଅତି ଯଦି ଟାଇଟ୍ କର୍ମା ବୋଇଲେ ବି ପୁରା ଛାଞ୍ଚରେ ଆମର ଭଲ୍ ନି ହୁଏନ। ତାପରେ ଏଇଟା ମୁଇଁ ଦୁଇଟା ନେଇଛେଁ, ଗୋଟେ ଚିକନଟା ଆର୍ ଟିକେ ଦାନ୍ତରେ ଯେନ୍ ଖଜା ହେବା ବସନ୍ ଯେ ହେନ୍ତାଟା ନେଇଛେଁ। ଯାହାଠାନେ ଯଦି ନି ଥିବା ବୋଲେ ପଲିଥିନ୍ରେ ବି ନି ହେଲେ ଛୋଟ୍ କଣା ଗୋଟେ କରି କରି କରିପାରବେ, ଯେନ୍ ଅଟା ଜରି ମାନେ ଥିସି, ନୁନ୍ ପାକେଟ୍ ଜରି ମାନେ ଥିସି। ତାପରେ ଏଇଟା ଦେଇଦେଲି ଛାଞ୍ଚରେ ଆରୁ ତାପରେ ଆମେ ପିଠଉକେ 2-3 ଚାମଚ ବାଇ ଦେଇଦେମା ପେକ୍ କରି, ଆର୍ ଉପର ଚେପା ପାଟାକେ ଲଗେଇକରି ତାପରେ ଆମେ ପ୍ଲେଟ୍ ଗୁଟେରେ ଆମେ ଗୋଲ ଗୋଲ କର୍ମା। ଟିକେ ଇଟା ଚେକା ବାଟା ଟିକେ ନି ଦିସ୍ଲା ଗୋଲ ଗୋଲ କଲା ବେଲେ, ଟିକେ କ୍ୟାମେରାରେ ଟିକେ ନି ଜାନି ପାରନି। ଟିକେ ଏଇଟା ଦେଖୁନ୍ କେନ୍ତା ଏନ୍ତା କରି ଗୋଲ ଗୋଲ କର୍ମା ଆମେ। ଯେନ୍ ଯଦି ଚାହିଁବେ ଛୋଟ ବଡ଼ କରି ବି କରିପାରବେ। ଟିକେ ଟାଇଟ୍ ଅଛେ, ହେଥିଲାଗି ଟିକେ ଆସ୍ତେ ଆସ୍ତେ ହଉଛେ। ପୁରା ଟିକେ ଯଦି ଅଧିକ ଗିଲା କରିଦେମା ବୋଇଲେ ବି ଏନ୍ତା ଗୋଲ ଗୋଲ ନି ହୁଏ, ଛିଡ଼ି ଛିଡ଼ି ଯିବା, ପୁରା ଗୋଲ ଗୋଲ ନି ହୁଏ। ତାପରେ ପହିଲା ଆମେ 6-7 ଲେଖା ଏନ୍ତା କରିଦେମା ଆର୍ ତାପରେ ଆମେ ଛାନି ତେଲ୍ ଯିମା ବୋଲେ ଆମର ବନାବା ଲାଗି ବି ବେଶୀ ବେଲ୍ ବି ନି ଲାଗେନ। ଖାଲି ଏନ୍ତା ଟିକେ ଗୋଲ ଗୋଲ କରବା ଲାଗି ବେଲ୍ ଲାଗ୍ବା, ହେଲେ ଛାନଲେ ବି ବେଶୀ ବେଲ୍ ବି ନି ଲାଗେନ। ଯେନ୍ ଯଦି ଏନ୍ତା କରବାର୍ ଲାଗି ବୋର୍ ହେବେ ବୋଲେ ଲମ୍ବା ଲମ୍ବା କରି ବି ନେହେଲେ ଗୋଲ ଛାଞ୍ଚରେ ବି କରିପାରବେ କି ଘାଏକେ ଖଜା ବନାଲା ବି ବନେଇ ପାରବେ। ହେଲେ ଆମେ ଏନ୍ତା କରି ବନାମା ବୋଲେ ପୁରା ସୁନ୍ଦର ଦିଶବା, ଘିନଲା ସୁକଲୁ ଭଲିଆ ଦିଶବା। ତାପରେ ଏଇଟା ମୁଇଁ ତେଲ ଟିକେ ମଡ଼େଇ ଦେଇଥିଲି ନ, ତେଲ ଗରମ ହେଇଗଲାନ। ଆମେ ଗରମ ତେଲରେ ପକାମା, କଞ୍ଚା ତେଲରେ ନି ପକାମା। କଞ୍ଚା ତେଲରେ ପକେଇଦେମା ବୋଇଲେ ଜଲ୍ଦି ନି ହେଇପାରେ। ତାପରେ ଆମେ ଲଗେଇ ସାରିଲା ପରେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଦେଇଥିମା, ଟିକେ ସିଝିଲା ବାଇ ହେବା। ଆଉ ତାପରେ ଆମେ ଫେର୍ ଟିକେ ଉପରକେ ଉଠେଇ ସାରିଲା ପରେ ଆମେ ତାପରେ ଯାଇ ଉଲ୍ଟାମା, ନହେଲେ ଭାଙ୍ଗିଯିବା। ଦେଖିକରି ଆମେ ଚଟୁରେ ଆମେ ଉଲ୍ଟାମା। ତାପରେ ପୁରା ଲାଲ ହେଲା ପରେ ଯାକ ଆମେ ତାପରେ ଛାନମା। ମୁଇଁ ଟିକେ ଏଇଟା 6-7ଟା ବି କରିଛେଁ। ଯେନ୍ ଯଦି ଚାହିଁବେ ବୋଲେ ଆର୍ ବେଶୀ କରିକିରି ଘାଏକେ ଲଗାବେ ବୋଲେ ବି ଜଲ୍ଦି ହେଇପାରବା। ତାପରେ ଏଇଟା ମୁଇଁ ଫେର୍ ଟିକେ ସାଇଡ଼୍ କରିଦେନି ଆର୍ ବାକିଟା ଥିଲାଟାକେ ବି ଲଗେଇ ଦଉଛେଁ।
ତାପରେ ଏଟାକେ ବି ଆମେ ଲାଲ୍ ହେଇସାରିଲା ପରେ ଛାନିଦେମା ବେଲେ ହେଟା ବି ଅଧା ହେଇଯିବା, ଏଟା ବି ହେଇଯିବା ଆମର୍। ତେଲ୍ ଟିକେ ବେଶୀ ଅଛି, ହେଥିଲାଗି ମୁଇଁ ତାପରେ ଦେଇଦେନି। ଛାନିକରି ଲଗାଲେ ବି ହେବା। ତାପରେ ଏଟା ମୁଇଁ ଝରାରେ ଛାନିଦେନି ଆର୍ ଗୋଟେ ଝରାରେ ରଖିଦେନି। ବାକି ଯେନ୍ ତେଲ୍ ଥିଲାଟା ନେଇଥିରି ଯିବା। ଯେନ୍ମାନେ ଚାହିଁବେ ବୋଲେ ଖାଲି ଚଉଲ୍ ଗୁଣ୍ଡରେ ବି ଏନ୍ତା କରି ବନେଇ ପାରବେ, କି ଖାଲି ଚୁଡ଼ା ଯଦି ଦେବେ ବୋଲେ ଚୁଡ଼ାରେ ଟିକେ ବେଶୀ ତେଲ୍ ପିଇଲା ବି ହେବା, ଆରୁ ଟିକେ କଡ଼କ ବି ନେଇ ହେଇପାରେ। ଏଥିରେ ଚଉଲ୍ ଗୁଣ୍ଡ ଟିକେ ଦେଇଦେମା ବୋଇଲେ ଆମର୍ ସୁକୁଲୁ ପୁରା ବଢ଼ିଆ ହେବା। ଆମେ ସବୁବେଲେ ତ ଚଉଲ୍ ଗୁଣ୍ଡର, ବେସନ ଗୁଣ୍ଡର ଖଜା କି ସୁକୁଲୁ ଆମେ ବନଉଛୁଁ। ଆମେ ଥରେ ଏନ୍ତା ଚୁଡ଼ା ଦେଇକରି ବନେଇ ଦେଖ୍ମା। ପୁରା ଘିନଲା ସୁକୁଲୁ ଭଳିଆ ହେଇଛେ ପୁରା ଆମର୍ ସୁକୁଲୁ ମାନେ। ଏତ୍କି ଟିକେ ପିଠଉରେ ବି ଆମର ସୁକୁଲୁ କେତେ ହେଇଯିବା। ଯଦି ଛୁଆମାନେ ବି ଆରାମସେ ଏନ୍ତା ରଖିଦେଇଥିମା ବନେଇକରି ବୋଲେ ଆରାମସେ ଖାଇବେ। ଯଦି ଛୁଆମାନଙ୍କ ଲାଗି ଯଦି ବନାବେ ବୋଲେ ମିର୍ଚା ଗୁଣ୍ଡ ମାନେ ନେଇ ଦେବେ ନା। ତାପରେ ଏଇଟା ବି ମୁଇଁ ଲଗେଇଦେନି। ଆର୍ ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଥିମା ଯେତେବେଲେ ଲଗାଲେ। ଆମେ ଏନ୍ତା କରି ବନେଇତେ ଯିମା। ଆର୍ ଯେତେବେଲେ ବି ଆମେ ରଖ୍ମା ସୁକୁଲୁ ବୋଲେ ଥାଲି ଗୁଟେରେ ପେପର୍ ଗୁଟେ ଦେଇକରି ଆମେ ରଖିତେ ଯିମା ବୋଲେ ଯେନ୍ଟା ଏକ୍ସଟ୍ରା ଯଦି ତେଲ୍ ଥିବା ବୋଲେ ପୁରା ଚକିଦେବା। ତାପରେ ମୁଇଁ ଏଇଟା ବଡ଼ ଧା ପୁରା ବନେଇଦେଲି। ଆର୍ ଟିକେ ବାଇ ରହିଗଲା ଯେ ବୋର୍ ଲାଗ୍ଲା କି ମୁଇଁ ଏଇଟା ଖଜା ଛାଞ୍ଚରେ ମୁଇଁ ବନେଇ ଦଉଛେଁ। ଥରେ ଦୁଇ ଥର ଏଇଟା ହେଇଯିବା। ଯଦି ଚାହିଁବେ ବୋଲେ ସବୁ ବି ବନାବେ ବୋଲେ ବନେଇ ପାରବେ। ମୁଇଁ ଏଇଟା ଖଜାରେ ବି କରିଦେନି ଯେ ପୁରା ଖଜା ବି ପୁରା ଉଶାସ ହେଇଛେ। ଆମେ ପେପର୍ ଗୋଟେ ଏନ୍ତା ଦେଇ ଦେଇଥିମା ବୋଲେ ଯେନ୍ଟା ତେଲ୍ ତୁଲା ଟିକେ ଥିବା ବୋଇଲେ ପେପର୍ରେ ପୁରା ଚୁହିଦେବା। ଦେଖୁନ୍, ଖଜା ବି କେତେ ହେଇଯାଇଛେ। ସୁକୁଲୁ ପୁରା ଗୋଟେ ଥାଲି ହେଇଛେ ଆର୍ ଖଜା ବି କେତେ ହେଇଯାଇଛେ। ଏନ୍ତା କରି ବନାବେ ଆରୁ ଡବାରେ ଆରାମସେ ରଖିକରି ଆମେ ମାସେ କି 15 ଦିନ ତକ୍ ଖାଇପାର୍ମା। ଦେଖୁନ୍, କେନ୍ତା ପୁରା ନରମ ବି ହେଇଛେ ଆର୍ ପୁରା ଭାଙ୍ଗି ଯାଉଛେ, ପୁରା ଉଶାସ ଲାଗୁଛେ। ଖଜା ବି ପୁରା ଆମର ବଢ଼ିଆ ହେଇଛେ, ପୁରା ଲାଙ୍ଗ ଲାଙ୍ଗ ହେଇଛେ। ଏନ୍ତା କରି ବନେଇ ଦେଖିବେ। ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆର୍ କମେଣ୍ଟ କରବେ।